ବିଭାଗର ପୂର୍ବାନୁମାନ ଅନୁଯାୟୀ ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଥିବା ବାତ୍ୟାର ମୁକାବିଲା ପାଇଁ ଆଜି ସଦ୍ଭବନ ସଭାଗୃହରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ଏବଂ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟା ଆସିବା ପୂର୍ବରୁ ପୂର୍ଣ୍ଣ ପ୍ରସ୍ତୁତି, ବାତ୍ୟା ସମୟରେ ସତର୍କତା, ବାତ୍ୟା ପରେ ବିଭିନ୍ନ ବିଭାଗୀୟ କାର୍ଯ୍ୟପନ୍ଥା ଉପରେ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ଓ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଶେଷ କରି ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳ ଅଧିକ ଗୁରୁତ୍ୱ ଦେଇଥିଲେ। ଏଥିପାଇଁ ସେ ଜଳମଗ୍ନ ସମ୍ଭାବନା ଥିବା ସମସ୍ତ ଗାଁ, ବାତ୍ୟା ପ୍ରଭାବିତ ହେବାକୁ ଥିବା ସମସ୍ତ ଅଞ୍ଚଳର କଚ୍ଚା ଓ ଆଜବେଷ୍ଟ ଘରର ସମସ୍ତ ଲୋକଙ୍କୁ 7% ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦିବ୍ୟାଙ୍ଗ, ପାରାଲିସିସ୍ ରୋଗୀ, ଆସନ ପ୍ରସବାମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଯଥାଶୀଘ୍ର ତାଲିକା ପ୍ରସ୍ତୁତ ପାଇଁ କହିଥିଲେ। କୋଭିଡ ସଂକ୍ରମିତ ରୋଗୀଙ୍କୁ ସ୍ଥାନାନ୍ତର ହେବାକୁ କହିଥିଲେ। ସେମାନଙ୍କ ଲାଗି ଉଦ୍ଦିଷ୍ଟ ସ୍ୱତନ୍ତ୍ର ଆଶ୍ରୟସ୍ଥଳକୁ ନେବା ପାଇଁ ପରାମର୍ଶ ଦେଇଥିଲେ। 7 ଦିନ ପାଇଁ ଆବଶ୍ୟକ ଔଷଧ ମହଜୁଦ, ଆମ୍ବୁଲାନ୍ସ, ଅକ୍ସିଜେନ ସିଲିଣ୍ଡର ପ୍ରସ୍ତୁତ ରଖିବା ସହିତ ବିଡିଓମାନଙ୍କୁ 2000 ଲେଖାଏଁ ମାସ୍କ ପ୍ରଦାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ଚୁଡ଼ା, ଗୁଡ଼, ଚାଉଳ, ମାଗଣା ରନ୍ଧା ଖାଦ୍ୟ ପ୍ରଭୃତି ବ୍ୟବସ୍ଥା ସହ ଆବଶ୍ୟକ ଇନ୍ଧନ ମହଜୁଦ ନେଇ ସିଏସ୍ଓ ବୈଠକରେ ସୂଚନା ଦେଇଥିଲେ। Bureau report, Jyotiprabha news.